ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ତିନିଟା ମୟୂର ଆସିକିନା ଏଠି ଚରୁଛନ୍ତି, ଗାଈ ବନ୍ଧା ହେଇଛନ୍ତି। କୁହୁଡ଼ି ପ୍ରବଳ ହେଇଛି। ଦେଖନ୍ତୁ ମୟୂର କେମିତି ଚରୁଛନ୍ତି। ବହୁତ ପରିମାଣରେ ମୟୂର ଏଠି ଅଛନ୍ତି। ମୟୂରମାନେ ବର୍ତ୍ତମାନ ସୁରକ୍ଷିତ ନାହାନ୍ତି, କାହିଁକିନା ଏଠି ଯେତିକି ଜଙ୍ଗଲ ଅଛି ସବୁ ମୁଣ୍ଡିଆ ପାହାଡ଼ରେ ବହୁତ ଗୁଡ଼ିଏ ମୟୂର ଅଛନ୍ତି। ସରକାର ବି ୟାଙ୍କ ପିଛା କିଛି ଧ୍ୟାନ ଦେଉନାହାନ୍ତି। ସକାଳୁ ସକାଳୁ ବହୁତ କୁହୁଡ଼ି ହେଇଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକିନା 6:40 ପାଖାପାଖି ହେଇଗଲାଣି। ଆମେ ମୁଣ୍ଡିଆରେ ବର୍ତ୍ତମାନ ଦେଖିବାକୁ ପାଇଲୁ ସକାଳୁ ତିନିଟା ମୟୂର ଆସିଥିଲେ। ଆଗକୁ ଦେଖିବା ଆହୁରି ଗୁଡ଼ିଏ ମୟୂର ବି ବାହାରିଥିବେ, କାହିଁକିନା ପ୍ରବଳ କୁହୁଡ଼ି ସକାଶେ ମୟୂର ବି ଆସିକିନା ବାହାରେ ଏଠି ଚରୁଛନ୍ତି। ସୁରକ୍ଷିତ ବି ନାହାନ୍ତି ମୟୂର। ସରକାର ତାଙ୍କ ପିଛା କିଛି ଧ୍ୟାନ ଦେଉନାହାନ୍ତି। ତାଙ୍କୁ ବର୍ତ୍ତମାନ କିଛି ତାଙ୍କ ପାଇଁ ସାହାଯ୍ୟ କଲେ ସରକାର ତରଫରୁ ଆହୁରି ଭଲ ହୁଅନ୍ତା। ପ୍ରଜାପତି ବି ଲାଗିଯାଇଛି ଏଠି, କାହିଁକିନା ଦେଖନ୍ତୁ ପ୍ରଜାପତି ବାଉଁଶ ପତ୍ରରେ କେମିତି ଲାଖି ଲାଖି କରି ଅଛି। ବହୁତ ବହୁତ କୁହୁଡ଼ି ହେଇଛି। ବର୍ତ୍ତମାନ ଆମ୍ବ ବଉଳ ଆସିବ। ଆମ୍ବ ବଉଳ ତ ଗୁଡ଼ିଏ ପୋଡ଼ି ଯାଉଛି କୁହୁଡ଼ି ସକାଶେ। କୁହୁଡ଼ି ତ ହେଲେ ଆମ୍ବ ବଉଳ ପୋଡ଼ିଯିବ ନା। ସକାଳୁ ସକାଳୁ ବି ମୟୂର ବି ଦେଖିବାକୁ ଆମ ଭେଡ଼ା ରାମଚନ୍ଦ୍ରପୁର ଗାଁରେ ମୟୂର ଦେଖିବାକୁ ବହୁତ ପରିମାଣରେ ଆପଣ ଦେଖିବାକୁ ପାଇବେ। ସକାଳୁ ସକାଳୁ ଦେଖିବାକୁ ପାଇବେ। ଦିନ ବେଳେ ତ ସେମାନେ ବାହାରିବେନି, ସେ ଉପରେ ହିଁ ରହିଯାଆନ୍ତି ସେ ମୟୂରମାନେ। ଏଠି ଦେଖନ୍ତୁ ପାହାଡ଼ ତଳେ ବର୍ତ୍ତମାନ ମଇଁଷି ବର୍ଷ ସାରା ଶୀତ ବର୍ଷା ଖରା ସବୁବେଳେ ହିଁ ଏଇଠି ବନ୍ଧା ହେଉଛନ୍ତି। ତାଙ୍କ ପାଇଁ କିଛି ଘର ଦ୍ୱାର ହିଁ ନାହିଁ। ତାଙ୍କ ଆଗ ଗୋଡ଼ ଖାଲି ବନ୍ଧା ହେଇଛି, ଆଉ ସେ ଆଗ ଗୋଡ଼ ବାନ୍ଧିକିନା ହିଁ ରଖୁଛନ୍ତି ସେମାନେ, କାହିଁକିନା ପଛ ଗୋଡ଼ ବାନ୍ଧିଲେ ସେ ପଳେଇ ପାରନ୍ତି, ଆଗ ଗୋଡ଼ ବାନ୍ଧିଲେ ସେ ଟୋଟାଲି କୁଆଡ଼େ ଯାଇପାରିବେନି। ଦେଖନ୍ତୁ ମଇଁଷି ଏଠି ଖରା ବର୍ଷା ଶୀତ ସବୁବେଳେ 12 ମାସ ଯାକ ଏଠି ମଇଁଷି ହିଁ ବନ୍ଧା ହେଉଛନ୍ତି। ତାଙ୍କ ପାଇଁ ଘର ଦ୍ୱାର ହିଁ କିଛି ନାହିଁ। ଦେଖନ୍ତୁ କୁହୁଡ଼ି ବହୁତ, କୁହୁଡ଼ିରେ ତ କିଛି ଦିଶୁନି। ଆ ଭିତରେ ମୟୂର ବର୍ତ୍ତମାନ 40-50 ପଟ ମୟୂର ଅଛନ୍ତି ଏଇ ଭିତରେ। ବର୍ତ୍ତମାନ ଆମେ ତାଙ୍କ ପାଖକୁ ଗଲେ ସେ ପଳେଇ ପାରନ୍ତି, କାହିଁକିନା ସେ ବର୍ତ୍ତମାନ ମୟୂର କେମିତି କାନ୍ଦୁଛି, ଆଉ ଟିକେ ପରେ ଏନୁ କାନ୍ଦୁଥିଲା। ପୁଣିଆ ବାହାରିବେ, କୁହୁଡ଼ି ଟିକେ ଜଷ୍ଟ କମିଗଲେ ସେ ବାହାରକୁ ଆସିବେ ନିଶ୍ଚୟ। ଆସ ଆମେ ଆସ୍ତେ ଆସ୍ତେ ଭିତରକୁ ଯିବା, କାହିଁକିନା ସେ ଆମକୁ ଦେଖିଲେ କାଳେ ପଳେଇବେ ମୟୂର ଗୁଡ଼ା। ବର୍ତ୍ତମାନ ଆମେ ଆସ୍ତେ ଆସ୍ତେ ଯିବା, ଦେଖିବା ମୟୂର ଏମିତି କେମିତି କାନ୍ଦୁଥିଲା। ବହୁତ ଗୁଡ଼ିଏ ମୟୂର ଅଛନ୍ତି, ଆଜି ବାହାରକୁ କେହି ବାହାରି ନାହାନ୍ତି। ବହୁତ କୁହୁଡ଼ି ହେଇଛି, ଶୀତ ଶୀତ ବି ଲାଗୁଛି। ଆମେ ଆସ୍ତେ ଆସ୍ତେ ଯିବା, ଦେଖିବା। ବର୍ତ୍ତମାନ ଆମେ ଆସିକିନା ପାଖରେ ପହଞ୍ଚି ଗଲୁଣୁ। କାହିଁ ମୟୂର ତ ଭିତରେ ଅଛନ୍ତି, ଏ ବାହାରକୁ ବାହାରି ନାହାନ୍ତି, ଆମକୁ କାହିଁ ଦିଶୁନାହାନ୍ତି। ମୟୂର ବହୁତ ଗୁଡ଼ିଏ ଅଛନ୍ତି ଏଠି, ବହୁତ ପରିମାଣରେ ମୟୂର ଅଛନ୍ତି। ତା ଭିତରକୁ ଗଲେ ହିଁ ମୟୂର ଦେଖିବାକୁ ପାଇବା, କାହିଁକିନା ବର୍ତ୍ତମାନ ମୟୂର ବାହାରକୁ କେହି ବାହାରି ନାହାନ୍ତି। ସେ ଆମ କଥା ଶୁଣିବା ମାନେ ଆହୁରି ଭିତରକୁ ପଳେଇବେ। ଆମେ ଦେଖିବା, ଆମେ ଏମିତି ଏପଟେ ବୁଲି କରି ଆସିଲୁ, ଆସ୍ତେ ଆସ୍ତେ ଯିବା। ଏପଟେ ବହୁତ ଜଙ୍ଗଲ, ବହୁତ ଜଙ୍ଗଲ ହେଇଛି ବୋଲିକିନା ଆମେ ଭିତରକୁ ପଶି ପାରିଲୁନି। କଣ୍ଟା କୁଚ ସବୁ ଅଛି ଏଠି ବି। ତାଙ୍କର କୁଡ଼ିଆ କରିକିନା ବି ଜଗିଛନ୍ତି କାଜୁ ଫିଲ୍ଡ। ମୟୂର ତ ଆଜି କାହିଁ ବାହାରି ନାହାନ୍ତି।
ଦେଖିବାକୁ ବର୍ତ୍ତମାନ ମିଳୁନାହାନ୍ତି, ଭିତରେ ସେ କାନ୍ଦୁଛନ୍ତି କେଁ କେଁ ହେଇକିନା। ଦେଖନ୍ତୁ ବର୍ତ୍ତମାନ ଗଛ, କେତେ ଗଛ ଉପରେ ମୟୂର ଗୋଟେ ବସିଛି। କୁହୁଡ଼ି ସକାଶେ ଟିକେ ଭଲ କ୍ଲିଅରରେ ଦିଶୁନି। ବହୁତ ଉପରେ ବସିଛି ମୟୂରଟା। ଆମେ ବର୍ତ୍ତମାନ ଆହୁରି ଗୁଡ଼ିଏ ମୟୂର ଅଛନ୍ତି ଆ ଭିତରେ। ମୟୂର ଅଛନ୍ତି, ବାରହା ବି ଅଛନ୍ତି। ସେ ଯୋଗୁଁ କାଜୁ ଫିଲ୍ଡ ଭିତରେ ପଶିବାକୁ ବି ଭୟ ବି ଲାଗୁଛି, ସାପ ବି ଅଛନ୍ତି। ତ ମୟୂର ଦେଖନ୍ତୁ, ବହୁତ ଉପରେ ବସିଛି ସେ ଉପରେ ମୟୂରଟା। ଆଗରେ ବି ଆହୁରି ଦେଖିବା, ଆହୁରି ବହୁତ ଗୁଡ଼ିଏ ମୟୂର ଅଛନ୍ତି। ପୋଖରୀ ଅଛି। ଏ ପୋଖରୀକି ରାତିରେ ଜୀବଜନ୍ତୁ ସବୁ ପାଣି ପିଇବାକୁ ଆସନ୍ତି। ବର୍ତ୍ତମାନ ଖରାଦିନ ହେଲେ ପାଣି ଟିକେ ଶୁଖିଯାଏ, ଶୀତ ଦିନ ତ ଏବେ ପାଣି ଅଛି, ଦଳ ବି ହେଇଯାଇଛି। ବର୍ତ୍ତମାନ ମୁଁ ଯାଉଛି ପୋଖରୀ ଟିକେ ଗୋଡ଼ ହାତ ଧୋଇ ହେଇ ପଡ଼ିବା। ଏଠି ଗୋଟେ କଇଁଥ ଗଛ ଅଛି, ତାକୁ କୁହାଯାଏ କଇଁଥ ଗଛ। ବର୍ତ୍ତମାନ ଗଛରେ କଇଁଥ ବି ହେଇନି। କଇଁଥ ବହୁତ ଭଲ ଲାଗେ ଖାଇଲେ। ସେ ଗଛଟାରେ ଖରା ଦିନକୁ ହବ। ଆଉ ଆମେ ବର୍ତ୍ତମାନ ଫେରି ଯାଉଛୁ ଘରକୁ, କାହିଁକି ଭିତରେ ଆମେ ପଶି ପାଇଲୁନୁ। ସବୁ ଯୁଆଡ଼େ ଗଲାବେଳକୁ ବାଟରେ ହିଁ ଲୋକ କଣ୍ଟା ପକାଇ ଦେଇଛନ୍ତି। ଏଠି ତ ମୟୂର ବହୁତ ଗୁଡ଼ିଏ ଅଛନ୍ତି, ବାରହା ବି ଅଛନ୍ତି ଭିତରେ। ଆମେ ମୟୂର ଦେଖିବାକୁ ପାଇଲୁ, ଗଛ ଉପରେ ବସିଛନ୍ତି। ତିନିଟା ମୟୂର ବି ଚରୁଥିଲେ ଘର ଆଗ ସାମ୍ନା ଆସିକରି। ଦେଖିବା ନେକ୍ସଟ ଟାଇମ୍ରେ ଆଉ କେତେବେଳେ ଭିତରେ ପଶିବା ଦେଖିକରି। ବର୍ତ୍ତମାନ ବହୁତ କୁହୁଡ଼ି ସକାଶେ ଆମେ ଭିତରେ କିଛି ପଶି ପାଇଲୁନୁ, କିଛି ବି ଦିଶୁନି ଭଲରେ। ଓକେ, ଧନ୍ୟବାଦ, ଜୟ ଜଗନ୍ନାଥ।